କୁମାର ପଲ୍ଲେଇ, ପିତାଙ୍କ ନାମ ବିଷ୍ଣୁମୋହନ ପଲ୍ଲେଇ। ମୁଁ ଆସିଛି ବାଲେଶ୍ୱର ସୋର ମାଣନ୍ତ୍ରୀ ଗ୍ରାମରୁ।
କ'ଣ ରହିଛି ଅନୁଭୂତି?
ଆଜ୍ଞା, ମୋର ତ ଅନେକ ଅନୁଭୂତି ରହିଛି। ତା ଭିତରୁ ଗୋଟିଏ ଅନୁଭୂତି ମୁଁ ଆଜି କହିବାକୁ ଚାହେଁ। ମୁଁ ଯେତେବେଳେ +2 ସାଇନ୍ସ ପଢ଼ୁଥିଲି, ସେତେବେଳେ ମୋର ଦେହ ବହୁତ ଖରାପ ହେଇଥିଲା ଆଉ ମୁଁ ଭାବିଲି ବୋଧେ ମୁଁ ଆଉ ପରୀକ୍ଷା ଦେଇପାରିବି ନାହିଁ। କିନ୍ତୁ ପରୀକ୍ଷାର 15 ଦିନ ପୂର୍ବରୁ ଭଗବାନ ମୋତେ ସୁସ୍ଥ କରିଦେଲେ ଏବଂ ତାପରେ ମୁଁ ପରୀକ୍ଷା ଦେଇ ଫାର୍ଷ୍ଟ କ୍ଲାସ୍ ପାଇଲି ଏବଂ ତାପରେ ଇଞ୍ଜିନିୟରିଂ କରି ଏବେ ଇଞ୍ଜିନିୟର ରହିଛି ଆଜ୍ଞା। ଏବଂ ମୁଁ ପ୍ରତିବର୍ଷ ପୁରୀ ଆସିବାକୁ ଚେଷ୍ଟା କରେ। ବାହାରେ ଥାଏ, ଇଣ୍ଡିଆ ଭିତରେ ଥାଏ, ବାହାରେ ଥାଏ, ସବୁବେଳେ ପୁରୀ ଆସିବାକୁ ଚେଷ୍ଟା କରେ ପ୍ରତ୍ୟେକ ବର୍ଷ ଆଜ୍ଞା।
କୋଉଠି ରୁହନ୍ତି?
ଏବେ ମୁଁ ଜାପାନରେ ଜବ୍ କରିଛି, କିନ୍ତୁ ମୁଁ ଆମ ଘର ବାଲେଶ୍ୱର।
ଜାପାନରେ ଜବ୍ କରିଛ? ଯାଅ ଭାଇ, ଜାପାନରେ ଜବ୍ କଲେ ତ ସିମ୍ପଲ ଆଉ ସାଧାରଣ, ମାନେ ଗର୍ବର କଥା। ଆଚ୍ଛା, କେତେ ବର୍ଷ ହେଲା ଜାପାନରେ ରହିଲେଣି?
ମୁଁ ଜାପାନ ଗଲିଣି 2 ବର୍ଷ ହେଇଯିବ ମୋର।
2 ବର୍ଷ ହେଲା। ଜାପାନିଜ ଟେକ୍ନୋଲୋଜି ବହୁତ ଆଗରେ।
ବହୁତ ବହୁତ ଆଗରେ। ଆମେ ଟଚ୍ କରିପାରିବୁନି, ଆମେ ଚେଷ୍ଟା କଲେ ବି ଟଚ୍ କରିପାରିବୁନି।
ନିଶ୍ଚୟ କଥା ନୁହେଁ ସେ ଆମେ ଟଚ୍ କରିପାରିବାନି ତା ମାନେ ନୁହଁ। ଏମିତି ଅନେକ ଜିନିଷ ଅଛି, ଆଉ ସବୁ ତ ଆଗରେ, ଆମ ଜାଗାରେ ବିକିକିରି ଆମଠୁ କାହିଁ ପଇସା ନେଉଛନ୍ତି? ସିଧା କଥା ସେଇଟା। ଭାରତ ଏତେ କମରେ ନାହିଁ। ତେବେ ଜାପାନରେ ରହିବା, ପ୍ରତି ବର୍ଷ ଇଣ୍ଡିଆ ଆସିବା ଆଉ ପୁଣି ପୁରୀ ଆସିବା, ଭାରତ ଆସିକି ଓଡ଼ିଶା, ଓଡ଼ିଶାରୁ ପୁରୀ, ତ ଯାହା ହଉ, ଏ ସବୁ ଭିତରେ ଗୋଟିଏ ବଡ଼ ଅନୁଭୂତି କ'ଣ ଅଛି କହିଲେ ଟିକେ?
ୟା ଭିତରେ ବଡ଼ ଅନୁଭୂତି ହେଉଛି, ମୁଁ ଜାପାନରୁ ଆସିବାର ପ୍ଲାନିଂ କରିବା ପୂର୍ବରୁ ମୁଁ ପ୍ରଥମେ ପୁରୀ ଆସିବାକୁ ପ୍ଲାନିଂ କରିଥାଏ। ମୁଁ ପ୍ରଥମେ ଏଠି ହୋଟେଲ ବୁକ୍ କରି କେମିତି ଯାଇ
ଜାପାନ ଗଲା ବେଳକୁ କ'ଣ କହିକି ଯାଇଥିଲେ ଯେ ମୁଁ ଜାପାନ ଯାଉଛି, ଯେତେବେଳେ ଆସିବି ତୋ ପାଖକୁ ଆସି, ଏମିତି କିଛି କହିଥିଲେ?
ପ୍ରତିବର୍ଷ ଯେବେଠୁ ମୋର +2 ସାଇନ୍ସ ଯେବେଠୁ ଭଲ ରେଜଲ୍ଟ ହେଇକି ତାପରେ ମୋତେ ଦେହ ଭଲ ହେଇଗଲା, ପ୍ରତିବର୍ଷ ମୁଁ ପୁରୀ ଆସିବା ମୋର ନିହାତି ଦରକାର।
ଜାପାନରେ କ'ଣ କରନ୍ତି?
ଜାପାନରେ ଆଜ୍ଞା ମୁଁ ରାକୁଟେନରେ ଇଞ୍ଜିନିୟର ଅଛି।
ହୋଟେଲ ଇଞ୍ଜିନିୟର। ତାହେଲେ ଏମିତି କେବେ ଜାପାନରେ ରହିବା 2 ବର୍ଷ ଭିତରେ ବା ଜାପାନ ରହଣି ଭିତରେ କେବେ କିଛି ମହାପ୍ରଭୁଙ୍କୁ ଡାକିବାର ମାନେ ଅବକାଶ ପଡ଼ିନି?
ପ୍ରତ୍ୟେକ ଦିନ ମୁଁ ପ୍ରତ୍ୟେକ ଦିନ ଭଗବାନଙ୍କୁ ସ୍ମରଣ କରେ ଏବଂ ଭଗବାନଙ୍କର ସ୍ତୁତି ଗାଏ। ମୁଁ ସେଇ ସ୍ତୁତିଟା ଗାଇବାକୁ ଚାହୁଁଛି ଆଜ୍ଞା।
ଆଜି କ'ଣ ଆରମ୍ଭ ଖାଲି ସ୍ତୁତି ସ୍ତୋତ୍ର କ'ଣ, ମୁଁ କିଛି ଜାଣିପାରୁନି। ଅନୁଭୂତି ଗୋଟେ ନାହିଁ। ତମେ ଜାପାନରେ ରହୁଛ, ଆମେ ଭାଇ କ'ଣ ଖାଉଛ, କେମିତି ରହୁଛ, ଆମେ ଟିକେ ଜାଣିଲେ ଖୁସି ଲାଗିବ, ସ୍ତୁତି ଗାଇବି।
ଆମେ ସବୁବେଳେ ସେଠି ସାଧା ଖାଇବାକୁ ଚେଷ୍ଟା କରୁ, ସବୁବେଳେ ସାଧା ଖାଇ। ସେଠି ଗୋଟିଏ ଜିନିଷ ମୁଁ କହିପାରିବି, ତେଲ ମସଲା କମ୍, ବାକି ସବୁ ତେଲ ମସଲା ବହୁତ କମ୍ ସେମାନେ ଖାଆନ୍ତି ଜାପାନ ଲୋକ, ଆଉ ଆମେ ବି ସେଇଥିରେ ଯାଉଛୁ।
ତେଲ ମସଲା ବହୁତ କମ୍ ଖାଆନ୍ତି ଭାଇ, ସୁନ୍ଦର ସନ୍ଦେଶ ଇଏ ଦେଖନ୍ତୁ। କ'ଣ କେମିତି କହିଲେ?
ପୁରା ବଏଲ କରିକି ଖାଇବା ଖାଆନ୍ତି, ସେଇଥିପାଇଁ ଜାପାନର ଲୋକ ବହୁତ ବର୍ଷ ବି ତାଙ୍କର ଲାଇଫ ଟାଇମ୍।
ଆଚ୍ଛା, ଯୋଉ ଖାଦ୍ୟପେୟ କ'ଣ କେମିତି ଖାଇବା ହୁଏ ଆଉ ସେଠିକାର ମାନେ ରେଟ୍ ଫେଟ୍ କେମିତି କ'ଣ?
ରେଟ୍ ବହୁତ ଅଧିକ ଆଜ୍ଞା, କାହିଁକିନା ଆପଣ ଯଦି କହିବେ ଆଶୀର୍ବାଦ ଅଟା 5 କେଜି ସେଠି 2500 ଟଙ୍କା।
ଆଶୀର୍ବାଦ ଅଟା ମିଳୁଛି?
ମିଳୁଛି, ଇଣ୍ଡିଆନ୍ ଷ୍ଟୋର ଅଛି, ଇଣ୍ଡିଆନ୍ ଷ୍ଟୋର ଅଛି, ଆଶୀର୍ବାଦ ଅଟା ମିଳୁଛି।
ଇଣ୍ଡିଆନ୍ ଷ୍ଟୋର ଅଛି, ଦେଖିଲେ ତ, ଏ ଗୋଟେ ସୁନ୍ଦର କଥା ମିଳିଲା। ଆମ ଇଣ୍ଡିଆ ବି ମାନେ ସବୁଆଡ଼େ। ଆଚ୍ଛା, ତ ସେଠିକାର କରେନ୍ସି ନେଇକି ରେଟ୍ ଅଧିକା ଆଉ କ'ଣ ଆମ ଏଠିକାର ଆଉ। ଆଚ୍ଛା, ଚାଲ, ଆଉ ଏଥିରେ ଦିନ ଅଟା ଖାଇବା, ମହାପ୍ରଭୁଙ୍କୁ ଦେଖିବା, ଏସବୁର କ'ଣ ଅନୁଭୂତି ରହିଛି କୁହ?
ମହାପ୍ରଭୁଙ୍କୁ ନ ଡାକିଲେ ଆମର ଦିନ ହୁଏ ନାହିଁ। ଆମେ ପ୍ରତ୍ୟେକ ଦିନ ସକାଳେ ଉଠି ଗାଧେଇ ସାରିଲା ପରେ ଭଗବାନଙ୍କୁ ପ୍ରେୟାର କରୁ, ପ୍ରାର୍ଥନା କରୁ ଆମେ। ତାପରେ ମୁଁ ଅଫିସ ଯାଏ ଆଉ ମୋ ସ୍ତ୍ରୀ ଝିଅ ଘରେ ରୁହନ୍ତି।
ମାନେ ଫ୍ୟାମିଲି ନେଇକି ରହୁଛନ୍ତି?
ଆଜ୍ଞା।
ଭାଇ, ଆଗରୁ ମୋତେ କହିଥିଲେ ମୁଁ ଭିସା କରିକି ମାନେ ଯାହା ହଉ, ବଢ଼ିଆ ସବୁ କଥା। ହଉ, ବହୁତ ବହୁତ ଧନ୍ୟବାଦ। ଯେତେ ଦୂରରେ ଥାଅ, ମହାପ୍ରଭୁଙ୍କ ପ୍ରତି ଭକ୍ତି ଥାଉ, ନିଶ୍ଚିତ ଭାବରେ ମାନେ ସାରା ବିଶ୍ୱର କୋଣ ଅନୁକୋଣରେ ବୁଲି ଆସିବ, ମହାପ୍ରଭୁଙ୍କ ପାଖରେ ଆସି ସମର୍ପଣ ହେଇଯିବ। କ'ଣ କହିଲେ? ଗୋଟିଏ ସ୍ତୁତି ଗାଇବେ, ଗୋଟିଏ ପଦ।
ଓମ୍ ଯଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧରಂ ସର୍ବବେଦାନ୍ତ ସାରಂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱं ଯୋଗିନାं ଯୋଗିନାं ହଂସତତ୍ତ୍ୱं ହରିହର ନିମିତ୍ତଂ ଶ୍ରୀପତିର୍ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତିରିତି ଯାସକ୍ତତତ୍ତ୍ୱ ଚ ଶକ୍ତିः ବୌଦ୍ଧାନାं ବୁଦ୍ଧରୂପं ବୃଷଭଜାତିବରं ଜୈନସିଦ୍ଧାନ୍ତସାରं ସାଦେବଂ ପାତୁ ନିତ୍ୟଂ କଳିକୁଳ ଗୁହରଂ ଶ୍ରୀନୀଳ ଶୈଳାଧିନାଥମ୍।
ବହୁତ ବହୁତ ଧନ୍ୟବାଦ ଜାପାନ ଭାଇକି ଆମର। ଜାପାନୀ ଭାଇ, ଜୟ ଜଗନ୍ନାଥ ଟିଭି କେମିତି କ'ଣ ଦେଖ?
ଜୟ ଜଗନ୍ନାଥ ଟିଭି ମୁଁ ୟୁଟ୍ୟୁବରେ ସବୁବେଳେ ଦେଖେ ଆଜ୍ଞା। ୟୁଟ୍ୟୁବରେ ଆମେ ଯେତେବେଳେ ଫାଙ୍କା ସମୟରେ, ମାନେ ସକାଳେ ଅଫିସ ଯିବା ଯାଏ ଏବଂ ଅଫିସରୁ ଆସିଲା ପରେ ଘଣ୍ଟେ 2 ଘଣ୍ଟା ଆମେ ଦେଖୁ। ଆଉ ମୋତେ ସବୁଠୁ ଭଲ ଲାଗେ ଏ ଅନୁଭୂତି କାର୍ଯ୍ୟକ୍ରମ। ବହୁତ ମାନେ ବାପା ମା ମାନେ ଆସି ବହୁତ କଥା କହିକି ଯାଆନ୍ତି, ସେଇଥିରୁ ଆମକୁ ପ୍ରେରଣା ବି ମିଳେ ବହୁତ।
ଆଚ୍ଛା, ନାଁ କ'ଣ କହିଲେ?
ବିଜୟ କୁମାର ପଲ୍ଲେଇ।
ବିଜୟ କୁମାର। କାହିଁ ଦିନେ ହେଲେ ଗୋଟେ ୟୁଟ୍ୟୁବରେ କାହିଁ କମେଣ୍ଟସ୍ କି କ'ଣ ଆମେ କିଛି କାହିଁ ଦେଖିବାକୁ ପାଉନୁ? ସାର୍ କହୁଛନ୍ତି ମୁଁ ସବୁଦିନ ଦେଖେ, ସତରେ କମେଣ୍ଟସ୍ ମାନେ ଦିଅ ନା ନାହିଁ?
କମେଣ୍ଟସ୍ ଦିଏନି, କମେଣ୍ଟସ୍ ଦିଏନି, କିନ୍ତୁ ଦେଖେ।
ଏ ଦେଖୁଛନ୍ତି ଆମେ। ହଁ ହଉ, ତାଙ୍କ ଇଚ୍ଛା, ଆମେ କ'ଣ ବାଧ୍ୟ କରିବା? ଆଉ ଯିଏ ଓଡ଼ିଆ ଥିବେ ଆପଣଙ୍କ ସର୍କଲରେ, ସେଠି ଓଡ଼ିଆ ଆଉ କୋଉଠି କୋଉଠି ପାଖାପାଖି କିଏ ମିଶୁଛନ୍ତି?
ଅଛନ୍ତି, ଆମର ଓଡ଼ିଆ ଲୋକ ବହୁତ ଅଛନ୍ତି। ଆମର ସେଠି ଇସ୍କନ ଟେମ୍ପଲ ଅଛି, ସେଇଠି ଆମର ଜଗନ୍ନାଥ, ଶ୍ରୀକୃଷ୍ଣ ଆଉ ସମସ୍ତେ ଅଛନ୍ତି, ଆମେ ସେଇଠିକି ଯାଉ।
ଆପଣ ଯେତିକି ଓଡ଼ିଆ ଅଛନ୍ତି ସେମାନଙ୍କ ଭିତରୁ କେତେ ଜଣଙ୍କ ସହିତ ସାକ୍ଷାତ କରନ୍ତି, ଚିହ୍ନା ପରିଚିତ?
ଆମର ଅଛି, ଆମର ଆପଣ ଯଦି କହିବେ, more than 500 people.
More than 500। ସେମାନଙ୍କୁ ଆପଣଙ୍କ ପାଖରେ, ମାନେ ଆପଣଙ୍କ ଗ୍ରୁପରେ ରହିଛନ୍ତି ନା କ'ଣ?
ଆଜ୍ଞା, ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଇସ୍କନ ତୁକାଇ ଚିବା ଗ୍ରୁପ୍।
ଆଚ୍ଛା, ଗୋଟେ କଥା କରନ୍ତୁ, ଆପଣ ଯୋଉ 500 ଓଡ଼ିଆ ଅଛନ୍ତି ସେମାନଙ୍କୁ କିଛି ସେୟାର ଫେୟାର କରିଛନ୍ତି ନା ନାଇଁ ଆମର ଜୟ ଜଗନ୍ନାଥ ଟିଭି?
ଓଡ଼ିଆ ଲୋକ ବହୁତ କମ୍ ଅଛନ୍ତି, ସେମାନେ ସେଇଥିପାଇଁ ତାଙ୍କୁ ସେୟାର।
ଆପଣ ଓଡ଼ିଆ କେତେ ଜଣ ଅଛନ୍ତି କୁହନ୍ତୁ ନା?
ଓଡ଼ିଆ ଲୋକ ଆମର ଅଛନ୍ତି, ମୁଁ ଜାଣିବା ଭିତରେ 10 ଜଣ ଫ୍ୟାମିଲି ଅଛନ୍ତି।
ବହୁତ ହେଇଗଲେ 10 ଜଣ ଫ୍ୟାମିଲି, ତାଙ୍କ ଭିତରେ 2-3 ଜଣ ଲେଖାଏ, ମାନେ ଏଇଠି 20-30 ଜଣ ହେଇଗଲେ। ଆପଣ କିଛି ସବସ୍କ୍ରାଇବ କରିକି ସେମାନଙ୍କୁ ସେୟାର ଫେୟାର କିଛି କରିଛନ୍ତି ନା କରିନାହାନ୍ତି?
ଆଜ୍ଞା, ମୁଁ ଏଇ ରିଟର୍ନ କରିବି ଫେବୃଆରୀ 12ରେ, ମୁଁ ଯାଇକି ନିଶ୍ଚୟ କରିବି।
ବହୁତ ବହୁତ ଧନ୍ୟବାଦ। କାରଣ ଜଣେ ଯଦି ମହାପ୍ରଭୁଙ୍କୁ ଦେଖିବାର ସୁଯୋଗ ପାଏ, ତା ଦେଖିବାର ପୁଣ୍ୟ ଆମକୁ ନିଶ୍ଚୟ ମିଳିବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମହାପ୍ରଭୁ। ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଆମ ଗହଣରେ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ ଏବଂ ସିଧା ଅନୁଭୂତି ହିଁ କହିବେ। ନା କୁହନ୍ତୁ।
ନା ଗୌରୀ ଜେନା, ଗାଁ ଗୋରୁଆଳ।
ଗୌରୀ ଜେନା, ଗୋରୁହାଳ, ଆଉ ବ୍ରହ୍ମଗିରି ରୋଡ।
ଆଜ୍ଞା।
ଆଉ ମୁଁ କହିବି ସେଇଟା ନା, ତମ ଘର ପୁରୀ ଗୋରୁହାଳ ବୋଲି ଏ ଭାଇମାନେ କ'ଣ ଜାଣିଛନ୍ତି? ଆଉ ମୋର ମନେ ପଡ଼ିଗଲା ବ୍ରହ୍ମଗିରି ଗଲା ବେଳକୁ ଗୋରୁହାଳ ବାଟରେ ପଡ଼େ, ମା ଆସିଲା ମୋ ଘର ଗୋରୁହାଳ। ହଉ ଛାଡ଼। ଯେ ମା, କ'ଣ କେମିତି ଅନୁଭୂତି ରହିଛି କହିଲ ଟିକେ?
ଆଜ୍ଞା, ମୋର ତ ବହୁତ ବହୁତ ଅନୁଭୂତି, କହିଲେ କଷ୍ଟ ଲାଗିବ। ତାପରେ ମୁଁ ମୋର ବିବାହର ବର୍ଷେ ଥାଇ ଆଉ ବାପା ଏକ୍ସପେକ୍ଟ କରିଗଲେ, ବାପା ଏକ୍ସପେକ୍ଟ କରିଗଲେ। ତାପରେ ବାପାଙ୍କର ଇଚ୍ଛା ଥିଲା ପୁରୀରେ ବିବାହ କରିବାକୁ, ବାପା ଚାଲିଗଲେ। ତାପରେ ମୁଁ ଆଉ ଚାଲିଗଲି ଯଦି ଆଉ କ'ଣ କରିବି? ଭାଇ ଦୁଇଟା ଯେ ଭାଇ ସାନ ଭାଇ ଦଶମ ପଢ଼ୁଥିଲା, ଆଉ ବାପା ବାପା ହେଇକି ପାଗଳ ହେଇ ସିଏ ଚାଲିଗଲା। ତା ବଡ଼ ଭାଇ, ବଡ଼ ଭାଇର ଦୁଇଟା ଛୁଆ, ସିଏ ଭାଇ ବି ଚାଲିଗଲା। ତାପରେ ଆମେ ଚାରି ଭଉଣୀ ଦୁଇ ଭାଇ, ତାପରେ ସମସ୍ତେ ଚାଲିଗଲେ। ବାପ ମା, ତିନି ଭଉଣୀ ଦୁଇ ଭାଇ ସମସ୍ତେ ଚାଲିଗଲେ। ଆଜ୍ଞା, ମୁଁ ଏକା। ତାପରେ ବହୁତ କଷ୍ଟ। ଭାଇ ଥିଲାବେଳେ ବଡ଼ ଫ୍ୟାମିଲିରେ ବିବାହ କଲା, ପାଞ୍ଚ ଭାଇରେ, କିନ୍ତୁ ବହୁତ କଷ୍ଟ। ବାପା ଥିଲା ଚାକିରିଆ ଜଇଁ କହୁଥିଲା। ତାପରେ ବଡ଼ ଫ୍ୟାମିଲିରେ ଭାଇ ଦେଲା, ବହୁତ କଷ୍ଟ, ଦେଇ ନେଇ ପାଇଲାନି, ବହୁତ କଷ୍ଟ। ତାପରେ ଏମିତି ହେଇକିରି ସେଇଠୁ ପିଲାମାନେ ସେଇଠୁ ପୁରୀରେ ପାଠ ପଢ଼ିଲେ। ପାଠ ପଢ଼ିକିରି ମଣିଷ ହେଲେ। ପୁରୀ ଆଉ ଗାଁକୁ ଗଲେନି, ଏଇ ପୁରୀରେ ଦେବୀଘାଟରେ ଘର କଲେ। ଏଇଠୁ ପିଲାମାନେ ଚାକିରି ବାକିରି କଲେ, ସେଇଠୁ ଭଲ ରଖିଛନ୍ତି।
ଏବେ ମହାପ୍ରଭୁ ଭଲ ରଖିଛନ୍ତି ଆଉ ମହାପ୍ରଭୁଙ୍କ ଦର୍ଶନ ବି ସମୟ ସମୟରେ ଯେତେବେଳେ ମନ ହେଉଛି ପାଉଛନ୍ତି।
ପୁରା ଆଜ୍ଞା, ମୁଁ ଦି ସବୁ 4ଟା ବେଳକୁ ପିଲେ ତ କେହି ନାହାନ୍ତି, ସବୁ ଜବରେ ଅଛନ୍ତି। 4ଟା ବେଳକୁ ତାଲା ପକେଇ ଦେଇ ହଜବେଣ୍ଡ ଘରେ ଥାଆନ୍ତେ, ମୁଁ 4ଟା ବେଳକୁ ତାଲା ପକେଇ ଦେଇକି ଆସି ଦର୍ଶନ କରିକି ଯାଇ ଧୂପ ଦିଏ। 2 ବର୍ଷ ତଳେ ଗୋଡ଼ ଭାଙ୍ଗିଲା ବାଥରୁମରେ, ଆଉ ଆସିପାରିଲିନି। ଭଗବାନଙ୍କୁ ଡାକିଲି, ଭଗବାନ ମୋତେ ଏଇଆ କଲେ, ତୋ ପାଖକୁ ଯାଇପାରୁନି, ହଉ କେଉଁଦିନ ଭଲ କରିବ ଯିବ। ସେଠୁ ପିଲେ ମନା କରନ୍ତି, ଗୋଡ଼ ତୋର ଏମିତି, ତୁ ଯାଆନା ଏକୁଟିଆ। ମନ ବୁଝୁନି, ଏକୁଟିଆ ପଳେଇ ଆସୁଛି ଥରେ ଥରେ। ଏଠୁ ପିଲେ ଏବେ ପହରଦିନ ଆସିଥିଲି, ହଜବେଣ୍ଡ ଆସିକିରି ମାର୍କେଟ ଛକରେ ଖୋଜି ଖୋଜି ଗଲେ।
ଏବେ ତ ଆସିକି ଦର୍ଶନ ମହାପ୍ରଭୁ କରିକି ଆପଣ ଆରାମରେ ଯାଉଛନ୍ତି ନା? ଏମିତି ଆସୁଥାନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରିକି ଯାଉଥାନ୍ତୁ, ମହାପ୍ରଭୁଙ୍କ ଉପରେ ସବୁ ଛାଡ଼ି ଦିଅନ୍ତୁ, ସବୁ କିଛି ସୁରୁଖୁରୁରେ, କିଛି ମାଗନ୍ତୁନି, କହିବେ ମୋତେ ସବୁଦିନ ତୋ ଦର୍ଶନ ଯେମିତି ଦବୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ।
ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ, ହରେ କୃଷ୍ଣ। ମୋ ନାଁ ହେଉଛି ଗଗନ ବିହାରୀ ବଳ, କୋରାପୁଟ ଜିଲ୍ଲା କୋଟପାଡ଼ରୁ ଆସିଛି।
କୋରାପୁଟ ଜିଲ୍ଲା, କ'ଣ ନାଁ କ'ଣ?
ଗଗନ ବିହାରୀ ବଳ।
ଗଗନ ବିହାରୀ ଭୋଳ। ଆଚ୍ଛା, କ'ଣ କେମିତି ଅନୁଭୂତି ରହିଛି?
ଅନୁଭୂତି ତ ଜଗନ୍ନାଥଙ୍କର ବହୁତ ଅଛି ଆଉ ଅବର୍ଣ୍ଣନୀୟ। ତାଙ୍କ ଅନୁଭୂତି ମାନେ ତାଙ୍କର ଯେଉଁ କୃପାଟା ଆମେ ମାନେ କହିପାରିବା ନାହିଁ। ମୁଁ ଏତିକି ପ୍ରଥମେ ଏତିକି କହିବି ଯେ ଏଇ ଯେଉଁ ଜଗତରେ ମହାପ୍ରଭୁଙ୍କର ଗୋଟେ କଥାଟା ଚୈତନ୍ୟ ଚରିତାମୃତ ଚୈତନ୍ୟ ମହାପ୍ରଭୁ କହିଛନ୍ତି, ପୃଥିବୀତେ ଆଛେ ଯତ ନଗରାଦି ଗ୍ରାମ, ସର୍ବତେ ପ୍ରଚାର ହଇବେ ମୋର ନାମ। এই କାର୍ଯ୍ୟକ୍ରମ ଦ୍ୱାରା ଭଗବାନଙ୍କର ଏଇ ଯେଉଁ ସଂସ୍କୃତି, ଆମ ଜଗନ୍ନାଥ ସଂସ୍କୃତି ସାରା ପୃଥିବୀରେ ଯେଉଁ ପ୍ରଚାର ହେଉଛି, ସେଥିପାଇଁ ମୁଁ ନମିତା ଅଗ୍ରୱାଲ ମହୋଦୟା ଆଉ ଆମ ସୀତାରାମ ମହୋଦୟ, ସୀତାରାମ ସାର୍ଙ୍କୁ ତଥା ଆପଣ ପଣ୍ଡିତ ଗଣ ଏବଂ ଆମର
ଆପଣ ଅନୁଭବ କ'ଣ କରିଛନ୍ତି କୁହନ୍ତୁ, ଅନୁଭୂତି କୁହନ୍ତୁ।
ଅନୁଭୂତି ପ୍ରଥମ ଏଇ ତ ଅନୁଭୂତି ଗୋଟେ ଅନୁଭୂତି ନା, ଯାହା ଜଗନ୍ନାଥଙ୍କର ମାନେ ସାରା ବିଶ୍ୱରେ ପ୍ରଚାର ହେଉଛି।
ଆପଣଙ୍କର କ'ଣ ଯାଉଛି ସେଥିରେ? କିଏ ପ୍ରଚାର କରୁଛି, କ'ଣ ହଉଛି, ଆପଣ କେମିତି ପ୍ରଚାର କରୁଛନ୍ତି? ଆପଣ କେମିତି ପ୍ରଚାର କରୁଛନ୍ତି?
ମୁଁ ପ୍ରଚାର କରୁଛି, ମୁଁ ଯାହା ବି କହୁଛି, ମୁଁ କହୁଛି ଜଗନ୍ନାଥ ଟିଭି ଦେଖନ୍ତୁ, ଜଗନ୍ନାଥ ଟିଭି ଦେଖନ୍ତୁ, ଜଗନ୍ନାଥ ଟିଭି ଦ୍ୱାରା ଆପଣ ସବୁ ଘରେ ବସିକି।
ଆପଣ କ'ଣ ପାଇଁ ପ୍ରଚାର କରୁଛନ୍ତି? ମହାପ୍ରଭୁଙ୍କୁ କାହିଁକି ଭଲ ପାଉଛନ୍ତି?
ମୁଁ ମହାପ୍ରଭୁ ଏଥିପାଇଁ ଭଲ ପାଉଛି, ମହାପ୍ରଭୁଙ୍କର ବହୁତ କୃପା। ଯିଏ ବି ମହାପ୍ରଭୁଙ୍କୁ ଦର୍ଶନ କରୁଛି କିମ୍ବା ଯେ ତା ଦୁଃଖ ଜଣାଉଛି, ମହାପ୍ରଭୁ ତାକୁ ଠିକ୍ ସମୟରେ ଠିକ୍ ଜିନିଷ ଦିଅନ୍ତି।
ଆପଣଙ୍କୁ କ'ଣ ଠିକ୍ ସମୟରେ ଠିକ୍ ଜିନିଷ ଦେଇଛନ୍ତି?
ମୋ ସବୁ ସମୟରେ ଯାହା ଦରକାର ସେଇ ଦେଇଛନ୍ତି। ଗୋଟିଏ ଉଦାହରଣ ହେଉଛି, ମୁଁ ଏ ମାଆଙ୍କୁ ଏଇ ଗତ 31 ତାରିଖ ଦିନ ନେଇକି ଆସିଥିଲି। ସେ ବହୁତ ସମୟ ଛିଡ଼ା ହେଇପାରିନା, ତ ଗୋଡ଼ ମାନେ ବଙ୍କେଇ ଗଲାଣି ବହୁତ ସମୟରେ। ତ ରାତି 11ଟା ଅଧରେ ଆମେ ଆସିଲୁ। ତଥାପି ମୁଁ ଭଗବାନଙ୍କୁ ଡାକୁଛି, ଦେଖ ତା ବୟସ ବି 80 ବର୍ଷ ହେଇଗଲାଣି। ତ ଆସିଲା ବେଳକୁ ମାନେ ଆମେ 12ଟାରେ ଆସିକି ଲାଇନ୍ ନେଲୁ, ଏମିତି ହେଇ 4ଟା ପର୍ଯ୍ୟନ୍ତ ଦର୍ଶନ ଦେଲେ। ତ ମାର କ'ଣ ଗୋଟେ ରହିଲା, କହିଲେ ମୋର ଅଧା ଦର୍ଶନ ହେଲା, ଅଧା ଦେଖିପାରିଲି ନାହିଁ। ମୁଁ କହୁଥିଲି ପ୍ରଭୁ ଯାହା ବି ହଉ ଆପଣ ଆଉ ଟିକେ। ଆଜି ଆସିଲୁ, ଆଜି ଏତେ ସୁନ୍ଦର ଦର୍ଶନ, ମାନେ ଏଇ ଗୋଟେ ମାନେ ଫ୍ରଣ୍ଟରେ ପୋଲିସ ଭାଇ ଛାଡ଼ିଦେଲେ, ସେ ଭିତରେ ଗଲା ପରେ ବି ମାନେ ଆଉ ଥରେ ସର୍ଟକଟ୍ରେ ମାନେ ଛାଡ଼ିଦେଲେ ସେବାୟତ ମାନେ, ଆଉ ସୁନ୍ଦର ଦର୍ଶନ ହେଲା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ। ଆଗ ମହାପ୍ରଭୁ ମଙ୍ଗଳ କରନ୍ତୁ। ଟିକେ ବୁଲି ଯାଆନ୍ତୁ, ବୁଲି ନା କୁହନ୍ତୁ।
କୃଷ୍ଣଚନ୍ଦ୍ର ବେହେରା, ଢେଙ୍କାନାଳରୁ ମୁଁ ଆସିଛି।
କୃଷ୍ଣଚନ୍ଦ୍ର ବେହେରା, କ'ଣ ଭାଦ୍ରବ ମାସରେ ଜନ୍ମ ନେଇଥିଲେ ନା କ'ଣ?
ଆଜ୍ଞା।
ଲାଗୁଛି ସେଇଆ। ଆଉ ନାଁଟି କୃଷ୍ଣ ନିଶ୍ଚିତ ରଖିଛନ୍ତି, ଗାଁ ଗହଳି ଲୋକ, ପୁଣି ଭାଦ୍ରବ ମାସରେ କ'ଣ ଅଷ୍ଟମୀରେ?
ଆଜ୍ଞା।
ଦେଖିଲେ। ଆଚ୍ଛା ହଉ, କ'ଣ କେମିତି ଅନୁଭୂତି ରହିଛି କୁହନ୍ତୁ।
ଅନୁଭୂତି ରଖିଛି କ'ଣ କି, ଆଉ ମୁଁ ତ ବେଶୀ ଏଇ ସାମାନ୍ୟ ଅନୁଭୂତି ରଖିଛି। ଆପଣମାନଙ୍କୁ ମୁଁ ବସ୍ତ୍ର ଦାନ କରିନଥିଲି ପ୍ରଭୁଙ୍କର, ଏମିତି ଅନୁଭୂତି କହିପାରିଲିନି। ଆସିଥିଲି ଥରେ, ମାନେ ପୁରା ଛିଡ଼ା ହେଇଛି, ମୋର ଲାଇନ୍ କଟିଗଲା।
ନାଇଁ ଥାଉ, ଭଲ ହେଇଛି, ଲାଇନ୍ କଟିଗଲା ବି ଭଲ ହେଇଛି, କାରଣ ଆପଣଙ୍କୁ ନେଲା ବେଳକୁ ସେ ଲାଇନ୍ ଆସି ଏବେ ବି କଟିଯିବ। କ'ଣ ଅନୁଭୂତି ଅଛି, କେମିତି ମହାପ୍ରଭୁ ଭଲ ପାଉଛ, କ'ଣ ଟିକେ କହିଦିଅ ନା ଲାଇଟ୍ ପଳେଇବ।
ଭଲ ପାଉଛି କ'ଣ କି, ମୁଁ ଭଗବାନଙ୍କର ପାଇଁ ଗୀତ ଗାଇବା ପାଇଁ ବହୁତ ଭଲ ପାଉଥିଲି ଆଗରୁ। ତେଣୁକରି ସିଏ ମୁଁ ଯେଉଁ ବହି କିଣିଲି, ମୁଁ କହିଲି ପ୍ରଭୁ ଯେ ବହିର ହାବ ଭାବ ମୁଁ ତ କିଛି ଜାଣିନି, କେମିତି ଜାଣିବା କ'ଣ କରିବା, ଆପଣ ଯଦି ଛିଡ଼ା ହେବେ ତାହେଲେ ମୁଁ ଜାଣିବି ସବୁ କଥା। ଗୋଟିଏ ଖାଲି ଗୀତ ଗାଇବି।
କ'ଣ ଏଇଟା ଗୀତ କାର୍ଯ୍ୟକ୍ରମ?
ନାଇଁ।
ଆଉ ତମେ କି ଲୋକ, ଶୁଣ, ମହାପ୍ରଭୁ ଗୀତ ଗାଇବାକୁ କାହିଁକି ଏତେ ଭଲ ଲାଗେ କହିଲ?
ଭଲ ଲାଗେ ଆମକୁ ଟିକେ, ମୁଁ ପ୍ରଭୁ ତ ଆମ ପାଇଁ କରିଛନ୍ତି ସେଇ ସୁବିଧା, ତେଣୁକରି ଏଇ
ଏବେ କ'ଣ କ'ଣ ସୁବିଧା କରିଛନ୍ତି ଟିକେ କହିବ ମହାପ୍ରଭୁ?
କରିଛନ୍ତି। ମୁଁ ଯୋଉ ଚାହୁଁଥିଲି ଯାହା ଧର ଏଇଠି ଗୋଟେ ଭଜନ ଗାଇବା ପାଇଁ, ସେ ବି ମୋତେ ସାହାଯ୍ୟ କରିଛନ୍ତି। ଆଉ ଭିକାରୀ ବଳଙ୍କୁ ତାଙ୍କୁ ବି ମୁଁ ସବୁବେଳେ ଇଏ କରେ।
ଆଚ୍ଛା, ଗୋଟେ କଥା କୁହନ୍ତୁ ମତେ, ମହାପ୍ରଭୁଙ୍କୁ ଦୁଃଖରେ ସୁଖରେ ହାନିରେ ଲାଭରେ ଭଲରେ ମନ୍ଦରେ କେବେ ଡାକିଛନ୍ତି? ସୁଖରେ?
ସୁଖରେ ବି ଡାକେ, ସବୁବେଳେ ବି ଡାକେ ପ୍ରଭୁଙ୍କର। ମାନେ କିଛି ଆଉ ମୁଁ ତ୍ରୁଟି ରଖିନି, ଏଇଠି ଆପଣଙ୍କର ତ୍ରୁଟି ରଖିଥିଲି, ଭଗବାନ ଏମିତି।
ଓ ମହାପ୍ରଭୁ, ଇଏ କି ଭାବ, ମାନେ ଜଣେ ଜଣ। ଆଚ୍ଛା ହଉ, ଗୋଟିଏ ପଦ ଗାଇବେ।
ଭାଗ୍ୟ ଥିଲେ କରିବି ମୁଁ ଶ୍ରୀକ୍ଷେତ୍ର ଦର୍ଶନ, ନରେନ୍ଦ୍ର ଜଳରେ ଯାଇ କରିବି ସ୍ନାନ, ବଡ଼ ଦଣ୍ଡ ରେଣୁ ନେଇ ବଳିବି ମଥାରେ, ପ୍ରସାଦ ମାଗି ଖାଇବି ଆନନ୍ଦ ବଜାରେ, ମାଗିବି ଅଧମକୁ ଦିଅ ହେ ଶରଣ, ଭାଗ୍ୟ ଥିଲେ କରିବି ମୁଁ ଶ୍ରୀକ୍ଷେତ୍ର ଦର୍ଶନ।
ଯାହା ହଉ, ଭାଗ୍ୟ ଥିଲେ କରିବି ମୁଁ ଶ୍ରୀକ୍ଷେତ୍ର ଦର୍ଶନ। ଭାଗ୍ୟରେ ଅଛି, ଶ୍ରୀକ୍ଷେତ୍ର ଦର୍ଶନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ। ମୋ ନାଁ ମୋନାଲିସା ପ୍ରଧାନ, ଭୁବନେଶ୍ୱର ଧଉଳିରୁ ମୁଁ ଆସିଛି।
ମୋନାଲିସା ପ୍ରଧାନ, ଭୁବନେଶ୍ୱର ଧଉଳି। ଯେତେବେଳେ ମନ ହବ ସିଧାସଳଖ ଶ୍ରୀକ୍ଷେତ୍ର ପୁରୀ। ହଉ ମା, କ'ଣ ଅନୁଭୂତି ରହିଛି କୁହ।
ଅନୁଭୂତି ତ ବହୁତ ଅଛି, ମାନେ କ'ଣ ଆଉ କହିବି।
ଏମିତି ଗୋଟିଏ ଅନୁଭୂତି କୁହ ଯେମିତି ଅଗଣିତ ଜଗନ୍ନାଥ ପ୍ରେମୀ ଆପ୍ୟାୟିତ ହେବେ ଆଉ ହୁଏତ ସେ ଅନୁଭୂତିକୁ ଅନୁଭବ ବି କରିବେ।
ହଁ, ମୁଁ କ'ଣ କରେ ନା, ସକାଳୁ ଉଠିକି ସବୁବେଳେ ଠାକୁରଙ୍କୁ ମାନେ ଦର୍ଶନ କରେ। ମାନେ ଫଟୋ ଅଛି ଆମ ଘରେ, ମୁଣ୍ଡିଆ ମାରେ। ଗୋଟେ ଥର ମୁଁ ଅଛି ଏଠି ଏକ୍ଜାମ୍ ସେଣ୍ଟର, ଗୋଟେ ଇନଭିଜିଲେଟର ଅଛି, ତ ସକାଳୁ ସକାଳୁ ମୁଁ ଗାଧେଇକି ତରବରରେ ପଳେଇଛି ଆଉ ଠାକୁରଙ୍କୁ ମୁଣ୍ଡିଆ ମାରିବାକୁ ବି ଭୁଲି ଯାଇଛି। ତ ଜଷ୍ଟ ଏକ୍ଜାମ୍ ସେଣ୍ଟର ଭିତରେ ପଶିଛି, ତ ଏକ୍ଜାମ୍ ଚାଲୁଥାଏ। ମୁଁ ଭାବୁଛି, ମୁଁ ଆଜି ତ ଠାକୁରଙ୍କୁ ମୁଣ୍ଡିଆ ମାରିନି, କେମିତି ଗୋଟେ ମୁଣ୍ଡିଆ ମାରିବି? ତାପରେ ଚାରିପାଖେ ଘର ଥାଏ, ମୁଁ ଘର ନେଲି, କାଳେ ବାହାର ଫାହାଘର ଥାଏ, ଜଗନ୍ନାଥଙ୍କର ଚିତ୍ର ହୁଏ ନା ମନ୍ଦିରରେ ଯେଉଁ କାନ୍ଥରେ, ତ ମୁଁ ଚାରିପାଖେ ଅନଉଥାଏ, କାଳେ ଠାକୁରଙ୍କର କେଉଁଠି ଗୋଟେ ପ୍ରତିଛବି କି କେଉଁଠି ଗୋଟେ ମୂର୍ତ୍ତି ଦେଖାଯିବ କାଳେ। କୁଆଡ଼େ ବି ଦେଖାଗଲାନି। ତାପରେ ଏମିତି ବସିଥାଏ ଗୋଟେ ଆମର, ତାପରେ ଲଞ୍ଚ ବ୍ରେକ୍ ହେଇଥାଏ। ଲଞ୍ଚ ବ୍ରେକ୍ ଟାଇମ୍ରେ ଆମର ଜଣେ ସାର୍ କ'ଣ କରୁଛନ୍ତି ନା, ପୁରା ସାଧା ପେପରରେ ଜଗନ୍ନାଥଙ୍କର ଚିତ୍ର ଆଙ୍କିଛନ୍ତି, ଆଙ୍କି ସେ ତାଙ୍କର ଥୋଇ ଦେଇଛନ୍ତି। ମୁଁ ଗଲାବେଳେ ହଠାତ୍ ଧରିଲା ବେଳକୁ ମାନେ ମୁଁ ଦେଖିକି ମାନେ ପୁରା ଆଶ୍ଚର୍ଯ୍ୟ ହେଇଗଲି, ପୁରା ଆଶ୍ଚର୍ଯ୍ୟ ହେଇଗଲି। କହିଲି ମାନେ ଭଗବାନଙ୍କୁ ମୁଁ ଦର୍ଶନ କରିବାକୁ ଚାହୁଁଛି, ଖୋଜୁଛି, ପାଇଲିନି। ଦେଖିଲା ବେଳକୁ ଭଗବାନ ମାନେ କୁହନ୍ତି, ଆପଣ ମାନେ ମନରୁ ଯଦି ଚାହିଁବେ ଠାକୁରଙ୍କୁ ଦର୍ଶନ କରିବାକୁ, ଠାକୁର ଯେମିତି ହଉ, ଯେଉଁ ରୂପରେ ହଉ, ଆପଣଙ୍କୁ ଦର୍ଶନ ଦେବେ। ସେଇ ସାଧା ପେପରରେ ମାନେ ଜଗନ୍ନାଥଙ୍କ ଚିତ୍ର ଆଙ୍କି ଦେଇଛନ୍ତି। ମୁଁ ଦେଖିକି ମାନେ ସାଙ୍ଗେ ସାଙ୍ଗେ ପୁରା କାନ ଆଖିରୁ ପୁରା ଲୁହ ବାହାରିଗଲା। ଆଉ କ'ଣ କହିବି?
ନାଇଁ, ଆଉ କିଛି କହିବା ଦରକାର ନାହିଁ। ଯୋଉଠି ମହାପ୍ରଭୁଙ୍କୁ ଆମେ ଚାହିଁଲେ ଯଦି ମହାପ୍ରଭୁ ସେଇଠି ଦର୍ଶନ ଦେଲେ, ତେଣୁ ଆଉ କ'ଣ କହିବେ? ଆଉ ଯାହା କହିବେ ଆଉ ଥରେ ଆସିଲେ ଅନୁଭୂତିରେ ଆଉ ମାନେ ବହୁତ ଭଲ ଭଲ ଅନୁଭୂତି ରଖିକି ଆସିଥିବେ, ଲୋକ ଯେମିତି ଆହୁରି ଆପ୍ୟାୟିତ ହେବେ, କାରଣ ଆମ ଅନୁଭବକୁ ନେଇ ଲୋକମାନେ ମଧ୍ୟ ତାକୁ କିଛି ଅନୁଭବ କରନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ନିଶ୍ଚିନ୍ତ ଦେଖ। ମୋ ମାମା ତ ସବୁବେଳେ ସନ୍ଧ୍ୟାବେଳେ ଲଗେଇକି ବସିବେ। ନାଇଁ ଠାକୁର
ମାମା ସଦାବେଳେ ସନ୍ଧ୍ୟାବେଳେ ଲଗେଇ ରଖିବେ। ଆଚ୍ଛା, କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ?
ବାର୍ତ୍ତା କ'ଣ ଦେବି, ଏତିକି ଦେବି, ଯେଉଁ ନବବର୍ଷ ଗଲା, ବହୁତ ତ ମାନେ ଏବେ ଚାଲିଛି, କଳିଯୁଗ ହିଁ ଚାଲିଛି, ବହୁତ ଲୋକମାନେ ଦୁର୍ନୀତି କରୁଛନ୍ତି। ଆଉ ଏଥିରୁ ତ ବଞ୍ଚିତ ହୁଅନ୍ତୁ, କାରଣ କଳିଯୁଗ ଶେଷ ତ ହେବନି, କିନ୍ତୁ ଆଗକୁ ଆଗକୁ ବହୁତ ଖରାପ ହିଁ ହେବ। ଭଲ କ୍ରମ କରନ୍ତୁ ଆଉ ଜୟ ଜଗନ୍ନାଥ ଟିଭିକୁ ଏମିତି ଦେଖୁଥାନ୍ତୁ, ଚ୍ୟାନେଲକୁ ଦେଖୁଥାନ୍ତୁ। ଏଇଟା ବହୁତ ଗୋଟେ ପ୍ରଚାର ପ୍ରସାର ମାନେ ଗୋଟେ ଟିଭି ଚ୍ୟାନେଲ ଏଇଟା। ଆଉ ଏଇ ମଧ୍ୟରେ ଯାହା ହଉ ମୁଁ ମୋ ଅନୁଭୂତି କହିକି ମାନେ ନିଜକୁ ବହୁତ ଧନ୍ୟ କରୁଛି, ବହୁତ ଧନ୍ୟ କରୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ବାଲେଶ୍ୱରରୁ ଆସିଛି, ସୁମିତା ରାଣୀ ଦାସ।
ବାଲେଶ୍ୱରରୁ। କ'ଣ ନା? ସନ୍ଧ୍ୟାରାଣୀ ଦାସ, ସୁମିତା ରାଣୀ ଦାସ। କ'ଣ ରହିଛି ଅନୁଭୂତି?
ମୁଁ ପୁରୀକି ଆସିବା ପାଇଁ ବହୁତ ମନ ଗୁଡ଼େଇ ହେଉଥାଏ, ଆଉ ବହୁତ ମନ ଗୁଡ଼େଇ ହେଉଥାଏ, କିନ୍ତୁ ଟିକଟ ମିଳୁନଥାଏ। ଛୁଆ ଦୁଇଟା, ଝିଅ ଛୁଆ ଦୁଇଟାଙ୍କୁ କେରକ ଘିନିକି ଆସିବି ଭାବୁଥାଏ। ବହୁତ କାନ୍ଦିଲି ସେଦିନ। କିନ୍ତୁ ଯାଇକି ମୋ ସ୍ୱାମୀଙ୍କୁ କହିଲି, ମୁଁ କହିଲି ଜେରକ ହେଲେ ଗୋଟେ ଟିକଟ ଖୋଜିଦିଅ। ହଠାତ୍ ତାଙ୍କର ଯାଇଥିଲେ କାମକୁ, ଫୋନ୍ କଲେ ଯେ ଟ୍ରେନ୍ ଟିକଟ ମିଳିଯାଇଛି, 3ଟା ଟିକଟ ମିଳିଯାଇଛି। ମୁଁ ଠାକୁରଙ୍କୁ, ସେଇଟା ମୋର ବଡ଼ ଅନୁଭୂତି ଯେ ଠାକୁର ଯାହା ହଉ ଆମ ଡାକ ଶୁଣିଲେ। ସେତିକି ମୁଁ ଠାକୁରଙ୍କ ଉପରେ ସବୁ ଛାଡ଼ି ଦେଇଥିଲି। ଠାକୁର ମୋ ଡାକ ଶୁଣିଛନ୍ତି, ଏଠି ପୁରୀ ଦାଣ୍ଡ ବଡ଼ ଦାଣ୍ଡକୁ କାଲି ଆମକୁ ଘିନିକି ଆସିଛନ୍ତି। ନୂଆ
ଠାକୁର ଡାକ ଶୁଣିଲେ, ଟିକେଟ ପଠେଇଲେ, ଆମେ ପୁରୀ ବଡ଼ ଦାଣ୍ଡରେ ପହଞ୍ଚିଲୁ, ମହାପ୍ରଭୁଙ୍କୁ ଦର୍ଶନ କଲୁ। ଏଇଟା ହେଉଛି ନୂଆ ବର୍ଷରେ ସବୁଠୁ ଗୋଟିଏ ନୂଆ ବଡ଼ ଆଉ ନୂଆ ଅନୁଭୂତି। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ମୁଁ ଆମ ଚ୍ୟାନେଲ୍ ଆସୁନାହିଁ ଟିଭିରେ, ମୁଁ ମୋବାଇଲରେ ସବୁବେଳେ ଦେଖେ, ଆପଣଙ୍କ ଅନୁଭୂତି ବି ଦେଖେ।
ଟିଭିରେ ଆସେନି ମାନେ କ'ଣ? ମାନେ ନେଇନାହାନ୍ତି ନା କ'ଣ ଆସୁନି?
ଚ୍ୟାନେଲଟା ସେଟା ଆସୁନାହିଁ, ଚ୍ୟାନେଲଟା କନେକ୍ଟ କରାହେଇନି।
ଓ, କନେକ୍ଟ କରାହେଇନି। ଆପଣ ଚାହିଁଲେ କରିପାରିବେ। ଠିକ୍ ଅଛି, ଆପଣ ଚାହିଁଲେ କରିପାରିବେ, ନହେଲେ ମୋବାଇଲରେ ତ ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଏହା କହିବି ଯେ ହାଲୋ ହାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଜୟ ଜଗନ୍ନାଥ ଚ୍ୟାନେଲ ସବୁବେଳେ ଦେଖନ୍ତୁ, ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ, ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରିବେ। ଡାକ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ଯାଆନ୍ତୁ ମା, ପୁସ୍ତକ ଧରିକି ମୁଣ୍ଡିଆ ମାରନ୍ତୁନି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ।
ହାତ ତଳକୁ କଲେ, ହଁ।
ଜୟ ଜଗନ୍ନାଥ।
କୁହନ୍ତୁ ନା।
ମୁଁ ଯାଜପୁର ବରୀରୁ ଆସିଛି।
ଯାଜପୁର ବରୀରୁ। ନା କ'ଣ?
ସୋନାଲି ସମିତା ସାହୁ।
ସୋନାଲି ସବିତା ସାହୁ, ସମିତା, ସୋନାଲି ସମିତା ସାହୁ, ମାନେ SQ, SQ, ଇଏ ତିନିଟା ଯାକ ଏସ୍। ହଉ, SQ ପୁଣି ଶ୍ରୀକ୍ଷେତ୍ର, ଇଏ ଆହୁରି ଗୋଟେ। ଆଚ୍ଛା ହଉ, ଚାଲନ୍ତୁ, ସେ ସବୁ କ'ଣ ଅନୁଭୂତି ରହିଛି?
ବାପା ଦୁବାଇରେ ଥିଲେ, ପଡ଼ି ଯାଇଥିଲେ, ତାଙ୍କ ବ୍ରେନ୍ ମୁଣ୍ଡ ମାଡ଼ ହେଇଯାଇଥିଲା। ମୁଣ୍ଡ ମାଡ଼ ହେଇଯାଇଥିଲା ଯଦି ଡକ୍ଟର ସେଠୁ କହିଲେ କି ଆଉ ଭଲ ହେଉନାହାନ୍ତି, ଭଲ ହେଉନାହାନ୍ତି, କେମିତି ଆସିବେ ଘରକୁ? ଆଉ ମୁଁ ରାଉରକେଲାରେ ଥିଲି, ସେଠି ଜଗନ୍ନାଥ ମନ୍ଦିର ସନ୍ଧ୍ୟାବେଳେ ଆଳତି ଦେଖିବା ପାଇଁ ସବୁବେଳେ ଯାଏ। ଆଉ ଠାକୁରଙ୍କୁ ଟିକେ ଅଭିମାନ କରି କହିବି, ପ୍ରଭୁ ମୁଁ ତ ସବୁବେଳେ ତୋ ଆଳତି ଦେଖିବା ପାଇଁ ଭଲ ପାଏ, ଆଉ କାହିଁକି ପ୍ରଭୁ ଏମିତି ମୋ ବାପାଙ୍କୁ ଇଏ କରୁଛୁ? ଆଉ ସେ ଯେମିତି ବି ଥାଆନ୍ତୁ, ହେଲେ ଭଲରେ ଟିକେ ଆମ ଘରକୁ ପଳେଇ ଆସନ୍ତୁ ଦୁବାଇରୁ। ଆଉ ପ୍ରଭୁ ବି ମୋ ଡାକ ଶୁଣିଲେ। କିଛି ଦିନ, ମାସେ ଦେଢ଼ ମାସ ରହିଲା ପରେ ମେଡ଼ିକାଲ ଭଲ ବି ଏପର୍ଯ୍ୟନ୍ତ ହେଇନାହାନ୍ତି, ହେଲେ ବି ପ୍ରଭୁଙ୍କ ଡାକ ଦୟାରୁ ସେ ଆମ ଘରକୁ ଆସିଲେ। ସେତିକି ମୋ ପ୍ରଭୁଙ୍କ ମୋର ଅନୁଭୂତି ସବୁବେଳେ ସେଇ କଥା ମୋର ସବୁବେଳେ ମନେ, ପ୍ରଭୁ ଚାହିଁଛନ୍ତି ବୋଲି ମୋ ବାପା ଆଜି ଏପର୍ଯ୍ୟନ୍ତ ଆମ ଘରେ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ। ଏମିତି ମହାପ୍ରଭୁ ତାଙ୍କୁ ସୁସ୍ଥ ରଖିଥାନ୍ତୁ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ ଆଉ ସବୁବେଳେ ଶ୍ରୀକ୍ଷେତ୍ରକୁ ଆସନ୍ତୁ, ପ୍ରଭୁଙ୍କୁ ସବୁବେଳେ କାଳିଆ ଠାକୁରଙ୍କୁ ଡାକନ୍ତୁ। ତାଙ୍କ ଛଡ଼ା ଆଉ ଦୁନିଆରେ ଆଉ କିଛି ହିଁ
ତାଙ୍କ ଛଡ଼ା ଆଉ ଦୁନିଆରେ କେହି ନାହିଁ। ଆପଣ ଦେଖନ୍ତି ଜୟ ଜଗନ୍ନାଥ?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, ସାଙ୍ଗ କରିବା ପୂର୍ବରୁ ଆମେ ଜାଣିନେବା କ'ଣ ସବୁ କାର୍ଯ୍ୟକ୍ରମ ଆମର ପ୍ରସାରଣ କରାଯାଉଛି ସେ କାର୍ଯ୍ୟସୂଚୀ ମାଧ୍ୟମରେ। ତେବେ କାର୍ଯ୍ୟସୂଚୀ ପରେ ପରେ ଆମର ସୁନାମଧନ୍ୟ ପ୍ରବାଚକ ଗବେଷକମାନେ ଅଛନ୍ତି, ସେମାନଙ୍କ ଠାରୁ ଜାରି ରହିବ କଥା ପ୍ରବାହ କାର୍ଯ୍ୟକ୍ରମ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଆପଣମାନେ ଦେଖିବାର ସୁଯୋଗ ଆଦୌ ହାତ ଛଡ଼ା କରିବେନି। ଆଉ ଏ ଅଧମର ଗୋଟିଏ ବିନମ୍ର ନିବେଦନ, ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଡେରି କାହିଁକି? ଆସନ୍ତୁ ନା ସମସ୍ତେ ଏକ ସ୍ୱରରେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।